ନିଆରା ଢଙ୍ଗରେ ମାଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳିଲେ ପରିବାର ଲୋକ। ସମଗ୍ର ବିଶ୍ୱରେ କରୋନା ନିଜର କାୟା ବିସ୍ତାର କରି ଚାଲିଥିଲା ବେଳେ କରୋନା ପାଇଁ ଶ୍ରାଦ୍ଧ ବାର୍ଷିକୀ ନ ପାଳିବା ପାଇଁ ପରିବାର ପକ୍ଷରୁ ମନସ୍ଥ କରିଥିଲେ। ସାନିଟାଇଜର, ମାସ୍କ ବାଣ୍ଟି ମାଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ କରିଛନ୍ତି ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମଙ୍ଗଳପୁର ଚକ୍ରଧରପୁର ଶାସନ ଗ୍ରାମର ସୁରେନ୍ଦ୍ର ପ୍ରସାଦ ମିଶ୍ର ତାଙ୍କ ମାଙ୍କ ଶ୍ରାଦ୍ଧ ବାର୍ଷିକୀରେ ମଙ୍ଗଳପୁର ବନ୍ଧସାହି ଗ୍ରାମରେ ମହାମାରୀ କରୋନାର ଭୟାବହତା ସମ୍ପର୍କରେ ଗ୍ରାମବାସୀଙ୍କୁ ସଚେତନ କରାଇବା ସହ ସାନିଟାଇଜର ଓ ମାସ୍କ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁନତି ମିଶ୍ର, ବିନୋଦିନୀ ପାଢ଼ୀ, ଅବିନାଶ ପାଢ଼ୀ, ବିଭୂତିଭୂଷଣ ମିଶ୍ର, ଦୀପାଞ୍ଜଳି ମିଶ୍ର ଏବଂ ହୃତିକ ବେହେରା ଉପସ୍ଥିତ ରହି ସହଯୋଗ କରିଥିଲେ। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଆପଣ ପରିଚୟ ଟିକେ ଦେଲେ।
ନମସ୍କାର, ମୁଁ ଅବିନାଶ ପାଢ଼ୀ। ଆଜି ମୋ ଆଈଙ୍କର ଶ୍ରାଦ୍ଧ ବାର୍ଷିକ। ତେଣୁ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଆମେ ବନ୍ଧସାହିକୁ ଆସିଥିଲୁ, ମଙ୍ଗଳପୁର ବନ୍ଧସାହିକୁ। ତେଣୁ ଆପଣମାନେ ଭଲକି ଜାଣିଛନ୍ତି ବର୍ତ୍ତମାନ କରୋନା ଆମ ଦେଶରେ ଏବଂ ଆମ ପୃଥିବୀରେ କେମିତି କାୟା ମାତିଛି। ତେଣୁ ସେଇ କରୋନାକୁ ଆମେ ହଟାଇବା ପାଇଁ ତେଣୁ ଆମେ ବନ୍ଧସାହି ଆସିକି ତେଣୁ ଗ୍ରାମବାସୀମାନଙ୍କୁ ଏକତ୍ରିତ କରି ତେଣୁ କରୋନାକୁ କେମିତି ଲଢ଼ିବେ, କରୋନାର କ'ଣ କ'ଣ କଲେ ଆମେ କରୋନା ପାଖକୁ ଯାଇପାରିବା ନାହିଁ। ଫାଷ୍ଟ ଆମେ ତାଙ୍କୁ ଶିଖେଇଲୁ କି ଖାଇବା ପୂର୍ବରୁ କେମିତି ହାତ ଧୋଇବା ଏବଂ ସାନିଟାଇଜର କରିବା, ଏବଂ ଯଦି ଆମେ କୌଣସି ଜାଗାକୁ ଯାଉଛେ ତାହେଲେ ଆମେ ମାସ୍କ ବ୍ୟବହାର କରିବା କେମିତି, ତାଙ୍କୁ ଆମେ ଶିଖେଇଲୁ ଏବଂ ତାଙ୍କୁ ଆମେ ପ୍ରଦାନ କଲୁ।